ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଆଉ କିଛି ନୂଆ ଇନଫର୍ମେସନ୍ ବିଷୟରେ। ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତଙ୍କୁ ଯେଉଁମାନେ ମୋତେ ଲଗାତାର ସପୋର୍ଟ କରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଅଥଚ ଭିଡ଼ିଓ ଦେଖୁଛନ୍ତି, ନିଜର ଡାଉଟ୍ କ୍ଲିୟର କରୁଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନଟି ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆମର ଅପଡେଟ୍ ଆପଣଙ୍କୁ ମିଳିଯିବ ଆଉ ଆପଣଙ୍କର ସପୋର୍ଟ ଆମକୁ ମିଳିଯିବ। Thank you so much everyone. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟେ ନୂଆ ଟପିକ୍ ଉପରେ। ଯେମିତିକି ଆଗରୁ ମୁଁ କହିଥିଲି ଆଉ ଇଣ୍ଟିମେସନ୍ ମଧ୍ୟ ଦେଇଥିଲି ଯେ ଆନ୍ଧ୍ର ୟୁନିଭର୍ସିଟିର ଯେକୌଣସି ୟୁନିଭର୍ସିଟି, ଆନ୍ଧ୍ରପ୍ରଦେଶର ଯେକୌଣସି ୟୁନିଭର୍ସିଟି ହେଉ, ତାର ଫାର୍ଷ୍ଟ ସେମିଷ୍ଟାରର କମ୍ପ୍ଲିଟ୍ ଡିସ୍କସନ୍ ଆମେ କରିବା। ତ ଆଜି ସେ ସମୟ ଆସି ପହଞ୍ଚିଯାଇଛି, ଆମେ ଫାର୍ଷ୍ଟ ସେମିଷ୍ଟାରର ଏକ୍ଜାମ୍ କେମିତି ହେବ ତା ଉପରେ କମ୍ପ୍ଲିଟ୍ ଆଲୋଚନା କରିବା। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଅନୁରୋଧ। ଯଦି ଆପଣ ଏବେ ଆଡ଼ମିସନ୍ କରିଛନ୍ତି, ଆଡ଼ମିସନ୍ କରିବାକୁ ଯୋଜନା କରୁଛନ୍ତି ବା ଆଡ଼ମିସନ୍ କରିସାରିଛନ୍ତି, ତାହେଲେ କମ୍ପ୍ଲିଟଲି ଦେଖନ୍ତୁ। ଫାର୍ଷ୍ଟ ସେମିଷ୍ଟାରର A to Z ଆମେ ଏଇଥିରେ ଆଜି ଆଲୋଚନା କରିବା। ତ ପ୍ରଥମେ କଥା ହେଲା ଆଡ଼ମିସନ୍। ପ୍ରଥମ କଥା ହେଇଛି ଆମର କ'ଣ? ଆଡ଼ମିସନ୍। ଯେ ଆଡ଼ମିସନ୍ ଆମର ଆଗରୁ ମୁଁ କହିସାରିଛି, ଦୁଇଟା ପ୍ରକାର ଆଡ଼ମିସନ୍ ଥାଏ। ଆଡ଼ମିସନ୍ ଗୋଟିଏ ହେଉଛି ମ୍ୟାନେଜମେଣ୍ଟ କୋଟା, ଆଉ ଗୋଟେ ହେଉଛି ଆନ୍ଧ୍ରପ୍ରଦେଶର କମନ୍ ଏଜୁକେସନ୍ ଏଣ୍ଟ୍ରାନ୍ସ ପାସ୍ କରିକି କିଛି ପିଲା ଆଡ଼ମିସନ୍ ହୁଅନ୍ତି। ତ ଛାଡ଼ି ଦିଅନ୍ତୁ, ଯେଉଁମାନେ କାଉନସିଲିଂ ମାଧ୍ୟମରେ ଆଡ଼ମିସନ୍ କଲେ ସେମାନେ ଆନ୍ଧ୍ରପ୍ରଦେଶ ପିଲା। ଆମେ ଆଡ଼ମିସନ୍ କରୁଛେ ମ୍ୟାନେଜମେଣ୍ଟ କୋଟାରେ, ରାଇଟ୍? ଆମର କୋଟା ରହୁଛି ମ୍ୟାନେଜମେଣ୍ଟ କୋଟା। ତ ମ୍ୟାନେଜମେଣ୍ଟ କୋଟାରେ ଆମେ ଆଡ଼ମିସନ୍ କଲେ। ଆଡ଼ମିସନ୍ ହେଉଛି ପ୍ରାୟତଃ ତିନିଟା ମାଧ୍ୟମରେ। କେହି କେହି ଗୋଟେ ଏଜେଣ୍ଟ ମାଧ୍ୟମରେ ଆଡ଼ମିସନ୍ କରୁଛନ୍ତି, କେହି କେହି ଗୋଟେ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ଆଡ଼ମିସନ୍ କରୁଛନ୍ତି, କେହି କେହି ଡାଇରେକ୍ଟ କଲେଜରେ ମଧ୍ୟ ଆଡ଼ମିସନ୍ କରୁଛନ୍ତି। ତାପରେ ଫିସ୍ ଅଲଗା ଅଲଗା ରହୁଛି। ଆଡ଼ମିସନ୍ ହେଲା ବେଳେ ଇନଷ୍ଟିଚ୍ୟୁଟ୍ ମାନେ ନିଜ ଇନଷ୍ଟିଚ୍ୟୁଟ୍ର ଗୋଟେ ରିସିପ୍ଟ ଦେଉଛନ୍ତି ଯେ ଆପଣ ଏତିକି ପଇସା ଦେଲେ ବୋଲି, ଆପଣଙ୍କଠୁ ଏଇ ଡକୁମେଣ୍ଟ ଆମେ ନେଲୁ ବୋଲି ତାର ଗୋଟେ ଡକୁମେଣ୍ଟ ଦେଉଛନ୍ତି, ଯେଉଁମାନେ କିସ୍ତି କିସ୍ତିରେ ପେମେଣ୍ଟ ଦେଉଛନ୍ତି। କଲେଜ ମଧ୍ୟ ସେଇଭଳିଆ ଦୁଇଟା ଜିନିଷ ଦେଉଛି। ଗୋଟେ ହେଉଛି ଷ୍ଟଡି ସାର୍ଟିଫିକେଟ୍ ବା ବୋନାଫାଏଡ୍ ସାର୍ଟିଫିକେଟ୍। ଦୁଇଟା ଜିନିଷ ଦେଇପାରେ college, study certificate and bonafide certificate ଦେଇପାରେ। ID card ମଧ୍ୟ କଲେଜ ଆପଣଙ୍କୁ ଯୋଗାଇବ, ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିବେ। ଯଦି ଆପଣ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ କରୁଛନ୍ତି, ସିଏ କଲେଜରୁ ଷ୍ଟଡି ସାର୍ଟିଫିକେଟ୍ ଆଣିକି ଦେବ, ନିଜର ID card କିମ୍ବା କଲେଜରୁ ID card ଆଣିକି ସିଏ ଦେଇପାରେ। ବହୁତ କଲେଜ ID card ଦିଅନ୍ତି ନାହିଁ, ଖୁବ୍ କମ୍ କଲେଜ ID card ଦିଅନ୍ତି। ଇନଷ୍ଟିଚ୍ୟୁଟ୍ ମାନେ ID card ଦିଅନ୍ତି, ଏଜେଣ୍ଟ ମାନଙ୍କର ସେମିତି କିଛି ନଥାଏ। ତ ଆପଣ ଆଡ଼ମିସନ୍ ହେଲେ ପଇସା ଦୁଇଟା ମାଧ୍ୟମ, either one time payment or ଆପଣ ଇନଷ୍ଟଲମେଣ୍ଟରେ ଦେବେ। ଆଇଦର ୱାନ୍ ଟାଇମ୍ କି ନହେଲେ କିସ୍ତି କରିକି ଇନଷ୍ଟଲମେଣ୍ଟରେ ଦେବେ ଆପଣ, ଦୁଇ ପ୍ରକାର, ସେଟା ଆପଣଙ୍କର ଚଏସ୍। ବହୁତ ପିଲା ପୁଅର ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ତ ସେମାନେ ଇନଷ୍ଟଲମେଣ୍ଟରେ ଦିଅନ୍ତି, ରାଇଟ୍? ତ ଏହା ହେଲା ଆମର ଆଡ଼ମିସନ୍। ଆଡ଼ମିସନ୍ ସମୟରେ ଡକୁମେଣ୍ଟ ଦେବାକୁ ପଡ଼ିବ କି ହଁ, ଭେରିଫିକେସନ୍ ପାଇଁ ଡକୁମେଣ୍ଟ ଦରକାର। ଯଦି କଲେଜକୁ ଫୁଲ୍ ପଇସା ଯାଇନି, ସେ ଅରିଜିନାଲ ଡକୁମେଣ୍ଟ ମଧ୍ୟ ରଖେ। ଭେରିଫିକେସନ୍ ଟାଇମ୍ରେ ଡକୁମେଣ୍ଟ ଦରକାର ଏବଂ କିସ୍ତି ଯଦି ଆପଣ ପଇସା ଦେଉଛନ୍ତି ଅଳ୍ପ ଅଳ୍ପ କରି, ତାହେଲେ ମଧ୍ୟ କଲେଜ ଆପଣଙ୍କର ଡକୁମେଣ୍ଟ ରଖିବ। ତ ଆଡ଼ମିସନ୍ର କନଫର୍ମେସନ୍ କେମିତି ମିଳିଲା? Study certificate, bonafide certificate, ID card ଇତ୍ୟାଦି ମିଳିଗଲା, ରାଇଟ୍? ଆପଣ ଅରିଜିନାଲ ଡକୁମେଣ୍ଟ ଦେଇଦେଲେ, ସରିଗଲା ଆପଣଙ୍କର ଆଡ଼ମିସନ୍। ଦେନ୍ ଆପଣ ଯେଉଁ କଲେଜରେ ଆଡ଼ମିସନ୍ ନେଇଛନ୍ତି, ସେ କଲେଜ କ'ଣ କରିବ? ୟୁନିଭର୍ସିଟିରେ ଆପଣଙ୍କର ଆଡ଼ମିସନ୍ କରିବ। ଯେତେବେଳେ ଗୋଟେ ୟୁନିଭର୍ସିଟିର ଅନଲାଇନ୍ ପୋର୍ଟାଲଟେ ଖୋଲିବ, ସେଇଠି ସେ ଆପଣଙ୍କ ଡାଟା ଏଣ୍ଟ୍ରି କରିକି ଆଡ଼ମିସନ୍ଟି କରିବ। କଲେଜରେ ଆଡ଼ମିସନ୍ ହେଇଗଲା, କିନ୍ତୁ କଲେଜ ୟୁନିଭର୍ସିଟି ଡାଟା ଦେବ ତାର ପୋର୍ଟାଲ ଓପନ୍ ହେଲା ପରେ। କଲେଜର ସିଟ୍ ଯଦି 100 ଅଛି, ତାହେଲେ ସେ 100 ପିଲାଙ୍କର କରିବ। ସେ 100 ପିଲାଙ୍କର ହିଁ 100 ପିଲାଙ୍କୁ ଆଡ଼ମିସନ୍ କରାଇଥିବ, 100 ପିଲାଙ୍କର ପୋର୍ଟାଲରେ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ କରିବ, ଯେଉଁଟା ବର୍ତ୍ତମାନ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ର ୟୁନିଭର୍ସିଟି ଚାଲିଛି, ସରିବା ସରିବା ଉପରେ। ତାର ଗୋଟେ ଲିମିଟ୍ ଥାଏ। ମନେ କରନ୍ତୁ 25 ତାରିଖ ଯାଏଁ ରହିଲା ଲିମିଟ୍, ଫ୍ରି ଅଫ୍ କଷ୍ଟ। ତାର ମନେକର ଆଡ଼ମିସନ୍ ଚାର୍ଜ 20,000 ଟଙ୍କା, କିନ୍ତୁ ତା ଉପରକୁ ଯେତିକି ଲାଗିବ ଯେ 25ରୁ ଆପଣଙ୍କର ପୁଣି ନେକ୍ସଟ 10 ତାରିଖ ଯାଏଁ ଯଦି ରହୁଛି, ସେ 10 ତାରିଖ ପର୍ଯ୍ୟନ୍ତ ଫାଇନ୍ ସହିତ, ମନେକର 20,000 ପ୍ଲସ୍ ଫାଇନ୍ ଆଉ 3,000, ତ ଏଇଟା ପେନାଲିଟି ସହିତ ବା ଫାଇନ୍ ସହିତ ମଧ୍ୟ ପୋର୍ଟାଲ ଆଉ 10-15 ଦିନ ଖୋଲା ରୁହେ। ସେତିକି ବେଳେ ରେଟ୍ଟା ବଢ଼ିଯାଏ। ନର୍ମାଲି ଆପଣ ଦେଖିଥିବେ 65Kରେ ପିଲା ଆଡ଼ମିସନ୍ କରୁଛନ୍ତି, କିନ୍ତୁ 95K ହେଇଗଲାଣି, କାରଣ ଏଠି 10-15 ହଜାର ଟଙ୍କା ପେନାଲ୍ଟି ଲାଗୁଛି, ଇନଷ୍ଟିଟ୍ୟୁସନକୁ ଆଉ କିଛି ଫାଇଦା, କଲେଜର ଯେହେତୁ ସିଟ୍ ଡିମାଣ୍ଡ ବଢ଼ିଯାଇଛି, ସିଏ କିଛି ଡିମାଣ୍ଡ କରୁଛି। ତ ଏମିତି ମୋଟାମୋଟି ଭାବରେ ରେଟ୍ଟା 65Kରୁ 95K ହେଇଯାଇଛି, କାରଣ ଏଇ ଯେଉଁ ଆଡ଼ମିସନ୍ର ଟାଇମ୍ ସରିଯାଇଛି ଏବଂ ପେନାଲିଟି ଟାଇମ୍ରେ ହିଁ ଆଡ଼ମିସନ୍ ଚାଲିଛି ବୋଲି, ରାଇଟ୍? ଇଏ ହେଇଗଲା ଆଡ଼ମିସନ୍ କଥା। ଆପଣଙ୍କର ଆଡ଼ମିସନ୍ ହେଇଗଲା, ମନେ ରଖନ୍ତୁ ଷ୍ଟଡି ସାର୍ଟିଫିକେଟ୍, ID card, ଏସବୁ ମିଳିଯାଉଛି ଆପଣଙ୍କୁ ବା ବୋନାଫାଏଡ୍ ସାର୍ଟିଫିକେଟ୍ ମିଳିଲା, ଆପଣ ଅରିଜିନାଲ ଡକୁମେଣ୍ଟ ଦେଇଦେଲେ, ଅରିଜିନାଲ ଡକୁମେଣ୍ଟ ପାଇଁ ଗୋଟେ ରିସିପ୍ଟ ରଖନ୍ତୁ କଲେଜରୁ ଯେ ମୁଁ ଅରିଜିନାଲ ଡକୁମେଣ୍ଟ ଏଇଆ ଦେଇଛି ବୋଲି। ପୁଣି ଯେତେବେଳେ ରିଟର୍ନ ଆଣିବେ, ଚେକ୍ କରିକି ନେଇ ଆସିବେ। ଇଏ ହେଇଗଲା ଆମର ପାର୍ଟ ୱାନ୍ ସରିଗଲା ଆଡମିସନ୍। ଆଡମିସନ୍ ପରେ ଦେନ୍ ହେଲା ଆମର ଦ୍ୱିତୀୟ ପାର୍ଟ ହେଉଛି କ'ଣ? ଆପଣଙ୍କୁ ଷ୍ଟଡି ମେଟେରିଆଲ ମିଳିବା ଦରକାର, ଆପଣଙ୍କୁ ବହି ମିଳିବା ଦରକାର, ବୁକ୍ସ, ରାଇଟ୍? ବହି କଲେଜରୁ ମିଳିଯିବ। ଆଡମିସନ୍ ସରିଗଲା, ବହି ମିଳିଗଲା। ବହି ମିଳିବା ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ? ପଢ଼ାପଢ଼ି ଆରମ୍ଭ କରିବେ, ପ୍ରିପାରେସନ୍। ଆଡମିସନ୍ ସରିଗଲା, ଆପଣ ପ୍ରିପାରେସନ୍ କରିବା ଆରମ୍ଭ କଲେ, ପଢ଼ାପଢ଼ି କଲେ। ଦେଖନ୍ତୁ, ଏଠି ସେଲ୍ଫ ଷ୍ଟଡି ଆମକୁ କରିବାକୁ ପଡ଼ିବ। ଯେହେତୁ ଆପଣ ଆନ୍ଧ୍ର ୟୁନିଭର୍ସିଟିରେ କରିଛନ୍ତି, ରେଗୁଲାର କ୍ଲାସେସ୍ ତ ରେକର୍ଡ ରହୁଛି, ପିଲା କରୁନାହାନ୍ତି, ରାଇଟ୍? ଏବେ ତାର ଉପରେ ତ ଆଲୋଚନା ଚାଲିଛି, ଏଫଆର୍ ସିଷ୍ଟମ ଉପରେ କ'ଣ ଫାଇନାଲ ହେବ ଆଜିକାଲି ଭିତରେ ଜଣାପଡ଼ିଯିବ। ତ ଆପଣ ରେଗୁଲାରଲି ନିଜେ ପଢ଼ାପଢ଼ି କଲେ ଅସୁବିଧା କାହା ପାଇଁ ହୁଏ? ଯେଉଁମାନେ ବିଏ, ଖାସ କରିକି ସବଜେକ୍ଟର ଅସୁବିଧା ଆପଣଙ୍କୁ ହେବ ନାହିଁ। ଦେଖନ୍ତୁ, ସେ ଯେଉଁ ଆପଣ ବିଏଡ଼୍ରେ ଅଧିକ ଆମେ ପଢ଼ୁଛେ, ପେଡାଗୋଜି ଉପରେ ପଢ଼ୁଛେ, ଆଉ ଅନେକ ଜିନିଷ ଆସୁଛି ଯେଉଁଟାକି ଏଜୁକେସନରୁ, ସାଇକୋଲୋଜିରୁ, ସୋସିଓଲୋଜିରୁ ଆସୁଛି। ତେଣୁକରି ଯେଉଁମାନେ ଆର୍ଟ୍ସ ପିଲା, ତାଙ୍କୁ ଏଇଟା କରିବାକୁ ବହୁତ ସୁବିଧା ହୁଏ, ସେଲ୍ଫ ଷ୍ଟଡି ବା ସେଲ୍ଫ ପ୍ରିପାରେସନ୍। ସାଇନ୍ସ ପିଲାଙ୍କ ପାଇଁ କ୍ରିଟିକାଲ ହୁଏ, କାରଣ ସେମାନଙ୍କର ଏଜୁକେସନ, ସାଇକୋଲୋଜି, ସୋସିଓଲୋଜି ସହିତ ଟଚ୍ ନଥାଏ। ତେଣୁକରି ଆର୍ଟ୍ସ ପିଲାମାନେ ଇଜିଲି କରିପାରନ୍ତି ଆନ୍ଧ୍ରପ୍ରଦେଶର ବିଇଡି, କାହିଁକି ନା ତାଙ୍କର ଅଲରେଡି ଟଚ୍ ଥାଏ ଏଜୁକେସନ, ସାଇକୋଲୋଜି ଆଉ ସୋସିଓଲୋଜି ସହିତ। ତ ନିଜେ ନିଜେ ପ୍ରିପାରେସନ୍ କରିବେ, ବୁକ୍ସ ମିଳିଯିବ। ଆମେ ବି କିଛି ବୁକ୍ସ ପ୍ରୋଭାଇଡ କରୁଛୁ, ନୋଟ୍ସ ମିଳିଗଲା, ପୁରୁଣା କୋଶ୍ଚିନ୍। ପ୍ରିପାରେସନ୍ ହେଲେ ଆପଣଙ୍କୁ ତିନିଟା ଜିନିଷ ଫଲୋ କରିବାକୁ ପଡ଼ିବ: ବୁକ୍ସ, ନୋଟ୍ସ ଆଉ ଓଲ୍ଡ କୋଶ୍ଚିନ୍ସ। ଏଇ ତିନିଟା ଜିନିଷ ଆପଣ ଫଲୋ କଲେ ଆପଣଙ୍କର ପ୍ରିପାରେସନ୍ ଚାଲିଲା, ରାଇଟ୍? ଓକେ, ଇଏ ହେଇଗଲା ଆପଣଙ୍କର ପ୍ରିପାରେସନ୍ ପାର୍ଟ। ଦେନ୍ ପ୍ରିପାରେସନ୍ ଚାଲିଥିଲା। ନେକ୍ସଟ ଆପଣଙ୍କର ନୋଟିଫିକେସନ୍ ଆସିବ କ'ଣ? ଏକ୍ଜାମ ପାଇଁ ନୋଟିଫିକେସନ୍ ଆସିଗଲା ଯେ ଏକ୍ଜାମ ହବ ଏତିକି ତାରିଖରେ। ଯେଉଁମାନେ ଯେଉଁ ଆଡମିସନ୍ ଫିସ୍ ଦେଇଛନ୍ତି, ସେଥିରେ ଯଦି ଏକ୍ଜାମ ଫିସ୍ ଇନକ୍ଲୁଡ କରିକି ଦେଇଥାନ୍ତି, ତାଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ ନାହିଁ। ଯଦି ସେମାନଙ୍କ କଥାବାର୍ତ୍ତା ହେଇଥାଏ ଯେ ଏକ୍ସକ୍ଲୁଡ଼ିଂ ଏକ୍ଜାମ ଫିସ୍, ତାହେଲେ ଏଇଠି ତାଙ୍କୁ ଏକ୍ଜାମ ପାଇଁ ଫିସ୍ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଚାରିଟା ଥିଓରି ଏକ୍ଜାମ ଚାରିଟା ସେମିଷ୍ଟାରରେ, ଲାଷ୍ଟ ସେମିଷ୍ଟାରରେ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ। ତ ପାଖାପାଖି 1250 ଭଳିଆ କଲେଜ ଚାର୍ଜ କରେ। ତାମାନେ ଚାରିଟା ଥିଓରି ପାଇଁ 1250 ଗୁଣନ 4, ଆଉ ଗୋଟେ ପ୍ରାକ୍ଟିକାଲ ପାଇଁ 500 ଟଙ୍କା ଭଳିଆ ପଡ଼େ, ଯେଉଁଟାକି କଲେଜ ନିଏ, ବୁଝିଲା? ତାହେଲେ ପାଖାପାଖି ଆପଣଙ୍କର ହେଇଯାଉଛି କେତେ? 5500 ଟଙ୍କା ଭଳିଆ ହେଇଯାଉଛି ଟୋଟାଲ। ଯଦି ଆପଣ ମିଶେଇକି ଆଡମିସନ ପଇସା ଦେଇଦେଇଛନ୍ତି ବେଟର, ଯଦି ଅଲଗା ଦେଇଛନ୍ତି ତାହେଲେ ଏଠି ଆଉ 5500 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ପ୍ରତି ସେମିଷ୍ଟାରରେ ଥରେ ଦେବାକୁ ପଡ଼ିବ, ଲାଷ୍ଟ ସେମିଷ୍ଟାରରେ ଦୁଇଟା ଦେବାକୁ ପଡ଼ିବ। ଇଏ ହେଲା ଆମର ଏକ୍ଜାମ ଫିସ୍। ତ ନୋଟିଫିକେସନ ଆସିଲା, ଏକ୍ଜାମ ଫିସ୍ ଦେଇଦେଲେ, କଲେଜ ଆପ୍ଲାଏ କରିବ ୟୁନିଭର୍ସିଟିକୁ। କଲେଜ କ'ଣ କରିବ? ପୁଣି ଆଉଥରେ ତାର ଆପ୍ଲାଏ କରିବ ୟୁନିଭର୍ସିଟି ପୋର୍ଟାଲରେ ଯେ ଏଇମାନେ ଏକ୍ଜାମ ଆଟେଣ୍ଡ କରିବେ, ଏଇମାନେ ଆଟେଣ୍ଡ କରିବେ ନାହିଁ, ରାଇଟ୍? ଗଲା, ଆପଣ ଏକ୍ଜାମ ଡେଟ୍ ଡିକ୍ଲେୟାର ହେଇଗଲା, ଏକ୍ଜାମର ଡେଟ୍ ଆସିଗଲା। ଡେଟ୍ ଆସିଗଲା ପରେ ପୁଣି ଆକ୍ଟିଭ ହେବେ ଆପଣଙ୍କର ଏଜେଣ୍ଟ ବା ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଆକ୍ଟିଭ ହେବେ, ପ୍ରିପେୟାର କରିବେ ନା କ'ଣ? ଟ୍ରାଭେଲ ପାଇଁ, ଲଜିଂ ପାଇଁ, ଫୁଡ ପାଇଁ ସେ ତାଙ୍କର ପ୍ଲାନ୍ କରିବେ। କାହିଁକି ନା ଏକ୍ଜାମ ନୋଟିଫିକେସନ ଆସିଯାଇଛି, ଆପଣଙ୍କୁ ସେଇ ସହରକୁ ଯିବାକୁ ପଡ଼ିବ, ସେଇ ସହରକୁ ଯିବାକୁ ପଡ଼ିବ। ତ ଆପଣଙ୍କୁ ମିଳିଯିବ କ'ଣ? ନୋଟିଫିକେସନ ଡେଟ୍ ମିଳିଗଲା, ଟ୍ରାଭେଲ, ଲଜିଂ ଆଉ ଫୁଡ ପାଇଁ ଆପଣଙ୍କର ଏଜେଣ୍ଟ ବା ଆପଣଙ୍କର ଇନଷ୍ଟିଚ୍ୟୁଟ୍ ପ୍ଲାନ୍ କରିବେ। କିନ୍ତୁ ଯେଉଁମାନେ କଲେଜରେ ଡାଇରେକ୍ଟ ଆଡମିସନ କରିଛନ୍ତି, ସେମାନେ ସେଲ୍ଫ ନିଜେ କରିବେ। ଏଇଟା ହିଁ ମାଇନସ୍ ପଏଣ୍ଟ ହୁଏ, ରାଇଟ୍? ତ ଏଠି ଏଜେଣ୍ଟ ବା ଏଜେନ୍ସି ଆପଣଙ୍କର ଟିକେଟ୍ କରିଦେବ, ଟ୍ରେନ୍ ଟିକେଟ୍, ରହିବାର ବ୍ୟବସ୍ଥା କରିବେ, କେଉଁ ଲଜ୍ ବା କେଉଁଠି ତାଙ୍କର ସ୍କୁଲ ନେବେ ବା କଲେଜରେ ହଷ୍ଟେଲ ବ୍ୟବସ୍ଥା ହେଇଥିବ, ସେ ତାଙ୍କର ରହିବା ବ୍ୟବସ୍ଥା କରିବେ, ଖାଇବା ରୋଷେଇ ହେବ, ହୋଟେଲରେ ଖାଇବେ, ଏସବୁ ପ୍ଲାନିଂ ସେ ଏଜେଣ୍ଟ ବା ଏଜେନ୍ସି କରିଦେବେ। କିନ୍ତୁ ଯେଉଁମାନେ କଲେଜରେ ଆଡମିସନ କରିଥିବେ, ସେମାନେ ନିଜେ ତାଙ୍କର କରିବେ ଆଉ ନିଜେ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ରାଇଟ୍? ଟିକେଟ୍ ହେଇଗଲା, ଫୁଡ଼ିଂ ଆରେଞ୍ଜମେଣ୍ଟ, ଲଜିଂ ଆରେଞ୍ଜମେଣ୍ଟ ହେଇଗଲା, ରାଇଟ୍? ଇଏ ହେଇଗଲା, ଆରେଞ୍ଜମେଣ୍ଟ ହେଇଗଲା। ଆଡମିସନ ଡେ, ଏକ୍ଜାମ ଡେଟ୍ ଆସିଲା ପରେ ଟ୍ରାଭେଲ, ଫୁଡ ଆଉ ଲଜିଂ ଆରେଞ୍ଜମେଣ୍ଟ ହେଇଗଲା। ତାପରେ ଆପଣ ଟ୍ରାଭେଲ କରିବେ। ଟ୍ରାଭେଲ କରିକି ଯାଇକି ସେଇ ସହରରେ ପହଞ୍ଚିବେ। କେହି କେହି ଗୁଣ୍ଟୁର, କାହାର ଥାଏ ପ୍ରକାଶମ, କାହାର ଥାଏ ଚିରାଲା, କାହାର ଥାଏ ନେଲ୍ଲୋର, ନାଇଁ କାହାର ଥାଏ ଡାର୍ସି, ରାଇଟ୍? ଏମିତି ଅନେକ ଜାଗା ଅଛି ଯେଉଁଟାକି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡର ଆସୁଥିବା କଲେଜ ଗୁଡ଼ାକ ଅଛନ୍ତି। କନିଗିରି, ଦୂର ବାଟ କିଛି ଅଛି, ରାଇଟ୍? ତ ଆପଣ ସେଠି ଯାଇକି ପହଞ୍ଚିଲେ, ଦିନେ ଦୁଇ ଦିନ ଆଗରୁ ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ଆପଣଙ୍କର ପ୍ରଥମ କାମ ହେଲା କ'ଣ? ଆଡମିଟ୍ କାର୍ଡ, ଯେଉଁଟା ଆମେ କହୁଛେ ଏକ୍ଜାମ ପାଇଁ ଦରକାର ନା, ଆଡମିଟ୍ କାର୍ଡ ବା ରେଜିଷ୍ଟ୍ରେସନ କାର୍ଡ ବା ସେଟାକୁ ହଲ୍ ଟିକେଟ୍ ମଧ୍ୟ କୁହାଯାଏ ସାଉଥ ଇଣ୍ଡିଆରେ, ହଲ୍ ଟିକେଟ୍। ଓକେ, ଏଟାକୁ କଲେକ୍ଟ କରିବା।
ତ ଯେଉଁମାନେ ଏଜେଣ୍ଟ ଆଉ ଏଜେନ୍ସି ମାଧ୍ୟମରେ ଯାଇଥିବା, ଏଜେଣ୍ଟ ବା ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ଯାଇଥିବେ, ସେମାନଙ୍କୁ ତାଙ୍କ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ଆଣିକି ଦେବେ, କଲେଜ ଦେବେ ନାହିଁ ପିଲାମାନଙ୍କୁ ଡାଇରେକ୍ଟ। କିନ୍ତୁ ଯିଏ କଲେଜରେ ଆଡ଼ମିସନ୍ କରିଥିବେ, ସେ ନିଜେ ଯାଇକି ତାର କଲେଜରୁ କଲେକ୍ଟ କରିବ। ତ କଲେଜରୁ ଆମକୁ ଆଡ଼ମିଟ୍ କାର୍ଡ଼, ହଲ୍ ଟିକେଟ୍ କିମ୍ବା ଯେଉଁ ଆମର ରହୁଛି କ'ଣ ରେଜିଷ୍ଟ୍ରେସନ କାର୍ଡ଼, ତାକୁ ଆଣିବାକୁ ପଡ଼ିବ। ସେଥିରେ ଚେକ୍ କରିବାକୁ ପଡ଼ିବ ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କ ସବଜେକ୍ଟ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ସବୁ ସେଇଠୁ ମିଳିଯିବ। ସେଇଥିରେ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଥିବ, ଯେଉଁ ରେଜିଷ୍ଟ୍ରେସନ ନମ୍ବରଟା ମନେ କରନ୍ତୁ ଆପଣ 2022ରେ ରହିଛନ୍ତି, ତ Y22 ଥିବ, ବୁଝିପାରିଲେ? ପ୍ରଥମରୁ ଥିବ। ତାପରେ ଏମିତି ଗୋଟେ ସର୍ଟ ଫର୍ମ ଥିବ, ଆପଣଙ୍କ କଲେଜର କୋଡ୍ ଗୋଟେ ଥିବ, ଆପଣଙ୍କ ନମ୍ବର ଗୋଟେ ଥିବ, କଲେଜର କେତେ ନମ୍ବର ଆପଣ। ତ ଏଇ ରେଜିଷ୍ଟ୍ରେସନ ନମ୍ବରଟା ମନେ ରଖିବାକୁ ପଡ଼ିବ। ଇନ୍ ଫ୍ୟୁଚର ରେଜଲ୍ଟ ଦେଖିବା ପାଇଁ, ସବୁ କମ୍ୟୁନିକେସନ ପାଇଁ ସେ ରେଜିଷ୍ଟ୍ରେସନ ନମ୍ବରଟା ଦରକାର। ତ ରେଜିଷ୍ଟ୍ରେସନ କାର୍ଡ ବା ଆଡମିଟ୍ କାର୍ଡ ମିଳିଗଲା, ପରଦିନଠୁ ଏକ୍ଜାମ ଷ୍ଟାର୍ଟ ହେବ। ଆଡମିଟ୍ କାର୍ଡ ମିଳିଗଲା ପରେ ପରଦିନଠୁ ଆପଣଙ୍କର ଏକ୍ଜାମ ଷ୍ଟାର୍ଟ ହେବ। ଏକ୍ଜାମଟା କୋଉଠି ଗୋଟେ କଲେଜରେ, ନିଜ କଲେଜରେ ପଡ଼ିବ ନାହିଁ, ମନେ ରଖନ୍ତୁ, ନିଜ କଲେଜରେ ପଡ଼ିବ ନାହିଁ, ଗୋଟେ ବଡ଼ କଲେଜ ଯୋଉଠି ସେ ଥିବ ସେ ଏରିଆରେ। ପାଞ୍ଚ ମନେ କରନ୍ତୁ ଗୋଟେ ସିଟି ମୁଁ ନେଇଯାଉଛି ଗୁଣ୍ଟୁର କି ଓଙ୍ଗଲ। ତ ଏଇ ଓଙ୍ଗଲରେ ମନେ କରନ୍ତୁ ପାଞ୍ଚଟା ବିଇଡି କଲେଜ ଅଛି। ଏଇ ପାଞ୍ଚଟା ବିଇଡି କଲେଜରେ ଗୋଟିଏ ଜାଗାରେ ଏକ୍ଜାମ ସେଣ୍ଟର, ଗୋଟେ ବଡ଼ କଲେଜ କୋଉଠି ହେଇଥିବ, ସେ ଅଟୋନମସ୍ କଲେଜ କ'ଣ ହେଇଥିବ, ସେ ସବୁ ତକର ସେଣ୍ଟର ସେଇଠି ପଡ଼ିବ। ତ ଆପଣ ଯୋଉ ସହରରେ ପଢୁଛନ୍ତି, ସେ ସହରରେ ଥିବା ସବୁ ବିଇଡି କଲେଜ ସେଣ୍ଟର ପ୍ରାୟ ହେଇଯିବ। ନହେଲେ ତିନିଟା କଲେଜର ଗୋଟେ ସେଣ୍ଟର, ଦୁଇଟା କଲେଜର ଆଉ ଗୋଟେ ସେଣ୍ଟର। ଆପଣଙ୍କ କଲେଜର ଗୋଟିଏ ସେଣ୍ଟର ହେବ ନାହିଁ କି ଆପଣଙ୍କ କଲେଜ ପିଲା ଏକାଠି ବସିକି ପରୀକ୍ଷା ଦେବେନି, ଆପଣଙ୍କ କଲେଜରେ ହେବ ନାହିଁ, କଲେଜର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତ ଅନ୍ୟ କୌଣସି ଜାଗାରେ ସେଣ୍ଟର ପକେଇଥିବ କିଏ? ନାଗାର୍ଜୁନ ୟୁନିଭର୍ସିଟି। ତା ଅଣ୍ଡରରେ ଥିବା କୌଣସି ଗୋଟେ ଅଟୋନମସ୍ କଲେଜ, ଇଞ୍ଜିନିୟରିଂ କଲେଜରେ ଆପଣଙ୍କର ସେଣ୍ଟରଟି ପକେଇଥିବ, ସେଇଠି ଆପଣ ଏକ୍ଜାମ ଲେଖିବେ। ଏକ୍ଜାମ ଟାଇମ୍ର ଅଧଘଣ୍ଟା ପୂର୍ବରୁ ପହଞ୍ଚିବେ। ନର୍ମାଲି ଯେମିତି ଏକ୍ଜାମ ହୁଏ ସେଇଭଳିଆ ଷ୍ଟ୍ରିକ୍ଟ ହେବ। ନର୍ମାଲି ଇନଭିଜିଲେଟର ରହିବେ, ଟାଇଟ୍ ରହିବ, ଷ୍ଟ୍ରିକ୍ଟ ହେବ, ନର୍ମାଲି ଏକ୍ଜାମ ଚାଲିବ, ରାଇଟ୍? ଏକ୍ଜାମ ସରିଗଲା, ଏକ୍ଜାମ ଚାଲିଛି, ତା ଭିତରେ ଖାଇବା ପିଇବା ହେଲା, ପିଲା ମଜାମସ୍ତି କରନ୍ତି, ଓକେ, ଏଇସବୁ ଜିନିଷ ଚାଲିଲା। ତ ଏକ୍ଜାମ ଭିତରେ କ'ଣ ହବ? ଆପଣଙ୍କ କଲେଜ, ଆପଣଙ୍କ ଏଜେଣ୍ଟ, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ଦେଇଦେବ ଯୋଉ ପ୍ରାକ୍ଟିକାଲ ଆଉ ପ୍ରାକ୍ଟିସମ୍ ଆସାଇନମେଣ୍ଟ ଯୋଉଟା ଲେଖିବା କଥା, ସେଇ ନୋଟ୍ ଗୁଡ଼ାକ ଦେଇଦେବେ, ଏମ୍ଟି ନୋଟ୍ ଗୁଡ଼ାକ ଦେଇଦେବେ, ଯୋଉଟାକୁ ଆପଣଙ୍କୁ ଡ୍ୟୁରିଂ ଏକ୍ଜାମ ଲେଖିପାରନ୍ତି, ଏକ୍ଜାମ ପରେ ଲେଖିପାରନ୍ତି। ତାର ସମୟ ରୁହେ ଗୋଟେ ମାସ ଭିତରେ କୁହନ୍ତି ପଠେଇ ଦେବା ପାଇଁ। ନର୍ମାଲି ଆପଣ ଦେଇଦେଲେ, କିଛି କପି ଦେଇଦେଲେ, ଖାଲି କପି ପେଷ୍ଟ କରିବା ପାଇଁ ବା ଆଇଡ଼ିଆ ମିଳିଯିବ ସେଇଥିରୁ ଲେଖିବା ପାଇଁ। ନିଜେ ନିଜର ଆସାଇନମେଣ୍ଟ ଇତ୍ୟାଦି ପ୍ଲାନ୍ କଲେ, ଲେଖିଲେ। କେହି କେହି ପିଲା ଏକ୍ଜାମ ଟାଇମ୍ରେ ଲେଖି ଦେଇଦିଅନ୍ତି, କେହି କେହି ଭଲରେ ଏକ୍ଜାମ ପାଇଁ ପଢ଼ନ୍ତି, ଲେଖନ୍ତି ନାହିଁ, ପରେ ଲେଖନ୍ତି। କିନ୍ତୁ ନିୟମ ହେଉଛି ଏକ୍ଜାମ ପରେ ଆଟଲିଷ୍ଟ ଗୋଟେ ମାସ ଭିତରେ ଆପଣ ଏଜେଣ୍ଟକୁ ହ୍ୟାଣ୍ଡ ଓଭର ଦିଅନ୍ତୁ ବା କୋରିୟରରେ ପଠାନ୍ତୁ, ପୋଷ୍ଟରେ ପଠାନ୍ତୁ। ଯେଉଁମାନେ କଲେଜରେ ପଢ଼ୁଥାନ୍ତି ସେମାନେ କୋରିୟର ପୋଷ୍ଟ କରିଦିଅନ୍ତି। ଯେଉଁମାନେ ଏଜେଣ୍ଟ ମାଧ୍ୟମରେ କରୁଥାନ୍ତି ସେମାନେ ଏଜେଣ୍ଟକୁ ସବୁ ଏକାଠି କରିଦିଅନ୍ତି। ଏଜେଣ୍ଟ ତାଙ୍କଠୁ କିଛି ପଇସା ନିଏ କୋରିୟର ପାଇଁ, ସବୁ କୋରିୟର ମାଧ୍ୟମରେ ପଠେଇଦିଏ। ତ ତା ଟାଇମ୍ ରହେ 1 ମନ୍ଥ। କିଛି କଲେଜ କ'ଣ କରନ୍ତି, ଫାର୍ଷ୍ଟ ସେମ୍ ଆଉ ସେକେଣ୍ଡ ସେମ୍ ପାଇଁ ଏକାଥରେ ମଧ୍ୟ ଦେଇଦିଅନ୍ତି। ଫାଷ୍ଟର ଲେଖ, ସେକେଣ୍ଡର ବି ଲେଖିକି ସେକେଣ୍ଡ ବେଳକୁ ଆଣିଥିବ। କିଛି କଲେଜ କ'ଣ କରନ୍ତି, ଏଇ ଫାର୍ଷ୍ଟ ସେମ୍ ପାଇଁ ଆସିଲ, ଫାର୍ଷ୍ଟ ସେମ୍ର ନେଇଯା ଲେଖ, ସେକେଣ୍ଡ ସେମ୍ ପାଇଁ ଆସିଲା ବେଳେ ସେକେଣ୍ଡ ସେମ୍ର ଦେବା, ଥାର୍ଡ ସେମ୍ ପାଇଁ ଥାର୍ଡ ସେମ୍ର ଦେବା, ଏମିତି ବି ମଧ୍ୟ କରନ୍ତି। ସେଟା ଡିପେଣ୍ଡ କରେ ଆପଣଙ୍କ କଲେଜ, ଆପଣଙ୍କ ଏଜେଣ୍ଟ, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଉପରେ, ରାଇଟ୍? ତ ଆଣିଲେ, ତାକୁ ଲେଖା ଲେଖି କଲେ, ତାର କପି ପେଷ୍ଟ କଲେ। ଯଦି ସପୋର୍ଟିଭ ଡକୁମେଣ୍ଟ ଦରକାର ଆମେ ବି ଯୋଗାଇ ଦେଉଛୁ, ମୁଁ ବି ଯୋଗାଇ ଦେଉଛି, ନହେଲେ ଆମ ଗ୍ରୁପରେ ମିଳିଯିବ। କଲେଜ ବି ପ୍ରୋଭାଇଡ କରନ୍ତି, ଏଜେଣ୍ଟ ମାନେ ମଧ୍ୟ ପ୍ରୋଭାଇଡ କରନ୍ତି, ରାଇଟ୍? ତ ଏକ୍ଜାମ ପରେ ଆମର ନେକ୍ସଟ କାମ ହେଉଛି କ'ଣ? ଏଇ ଯୋଉ ଆସାଇନମେଣ୍ଟସ୍ ଲେଖିବା। ଆସାଇନମେଣ୍ଟ ସବୁ ଲେଖା ଲେଖି କଲେ, ରାଇଟ୍? କଲେଜକୁ ତାକୁ ପଠେଇଦେଲେ, ସେଣ୍ଡ ଟୁ କଲେଜ। ତ ଏତିକି ସରିଗଲା ପରେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ସରିଗଲା। ନେକ୍ସଟ କ'ଣ କରିବେ? ୱେଟ୍ କରିବେ ରେଜଲ୍ଟ ପାଇଁ। ନର୍ମାଲି ଫାର୍ଷ୍ଟ ସେମିଷ୍ଟାର ଟିକେ ଅଧିକ ସମୟ ନିଏ, ସେକେଣ୍ଡ ବେଳକୁ ଆଉ ଟିକେ କମ ସମୟ ନିଏ। ନର୍ମାଲି 3ରୁ 5 ମାସ ଭଳିଆ ଲାଗିଯାଏ ନାଗାର୍ଜୁନର। ଆନ୍ଧ୍ରପ୍ରଦେଶର ସେଇ 2ରୁ 4 ମାସ ଭଳିଆ ଲାଗିଯାଏ ପ୍ରଥମ ସେମିଷ୍ଟାରର ରେଜଲ୍ଟ ଆସିବା ପାଇଁ। ସେକେଣ୍ଡ ଆଉ ଟିକେ ଶୀଘ୍ର ଆସେ, ଥାର୍ଡ ଆଉ ଟିକେ ଶୀଘ୍ର ଆସେ, ଫୋର୍ଥ ଆଉ ଟିକେ ଶୀଘ୍ର ଆସେ। ତ ଏଇ ସମୟ ଅପେକ୍ଷା କରିବେ ରେଜଲ୍ଟ ପାଇଁ। ରେଜଲ୍ଟ ଆସିଲା, ମୁଁ ଆଗରୁ ମଧ୍ୟ ମୋ ପୁରୁଣା ଭିଡ଼ିଓରେ କହିଛି, ରେଜଲ୍ଟ ଯେତେବେଳେ ଆସେ ରାଣ୍ଡମଲି ପାଖାପାଖି 10% ପିଲାଙ୍କୁ ସେ କଲେଜର ଫେଲ୍ କରାଯାଏ because of business. କାରଣ ୟୁନିଭର୍ସିଟି ବିଜନେସ୍ କରିବ। 10%, 100ଟି ପିଲା ଆପଣଙ୍କ କଲେଜର ସିଟ୍, 90 ପାସ୍ କରିଥିବେ, 10 ଜଣଙ୍କୁ ଫେଲ୍ କରିଦିଆଯାଇଥିବ। କାହିଁକି? ଫର୍ ବିଜନେସ୍। ତ ଆପଣ ଯଦି ଫେଲ୍ ଲିଷ୍ଟ ଅଛନ୍ତି, ଗୋଟେ ପେପର ଫେଲ୍ ହେଇଯାଇଛି, ଦୁଇଟା ପେପର ଫେଲ୍ ହେଇଯାଇଛି, ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ? କଣ୍ଟାକ୍ଟ କରିବେ ଆପଣଙ୍କ ଏଜେଣ୍ଟକୁ, କଲେଜକୁ। କ'ଣ ପାଇଁ? ରିଭାଲୁଏସନ୍ ପାଇଁ। ତାମାନେ ଆଉ ଥରେ ଆମେ ଚେକ୍ କର ଖାତା ବୋଲି ଗୋଟେ ରିଭାଲୁଏସନ୍ ଆପଣ ଆପ୍ଲାଏ କରିବେ। ତା ପାଇଁ ମଧ୍ୟ ସେଇ 1000ରୁ କେହି କେହି 1500 ଟଙ୍କା ପର୍ଯ୍ୟନ୍ତ ନିଅନ୍ତି, ଯାହା ଲେଖା ହେଇଥିବ ସେଟା। ଯେତେବେଳେ ଆପଣଙ୍କ ମାର୍କସିଟ୍ ଆପଣ ଡାଉନଲୋଡ୍ କରିବେ, ରେଜଲ୍ଟ ଡାଉନଲୋଡ୍ କରିବେ, ସେଇଠି ଲେଖା ହେଇଥିବ ଯେ କେତେ ଟଙ୍କା ଆପଣଙ୍କ ରିଭାଲୁଏସନ୍ ପାଇଁ ଆଉ କେତେ ଦିନ ଭିତରେ ଆପ୍ଲାଏ କରିବାକୁ ପଡ଼ିବ, ଡେଡଲାଇନ୍। ତ ପୁଣି ଆପଣଙ୍କୁ କଲେଜକୁ କଣ୍ଟାକ୍ଟ କରିବାକୁ ପଡ଼ିବ। କଲେଜ ପୁଣି ୟୁନିଭର୍ସିଟି ପୋର୍ଟାଲରେ ଯାଇକି ଆପ୍ଲାଏ କରିବ ପଇସା ସହିତ। କଲେଜ ଆଉ 100 200 ଏକ୍ସଟ୍ରା ନିଏ। ତ ଆପଣଙ୍କୁ ରିଭାଲୁଏସନ୍ ଆପ୍ଲାଏ କଲା ପରେ ପୁଣି ଆଉ 15 ଦିନ, ମାସେ, 2 ମାସ ଭିତରେ, ମାକ୍ସିମମ୍ 2 ମାସ ଭିତରେ ରିଭାଲୁଏସନ୍ ରେଜଲ୍ଟ ଆସିଯିବ। ମନେ କରନ୍ତୁ ଆପଣ ଚାରିଟା ସେମିଷ୍ଟାରରେ, ମନେ କରନ୍ତୁ ଚାରିଟା ସେମିଷ୍ଟାର ଆପଣ ସବୁ ପରୀକ୍ଷା ଦେଇଛନ୍ତି, କିନ୍ତୁ ଦୁଇଥର ବ୍ୟାକ୍ ଲାଗିଯାଇଛି, ଦୁଇଥର ଫେଲ୍ ହେଇଯାଇଛନ୍ତି, ତା ପାଇଁ ମଧ୍ୟ ଅଲଗା ମାର୍କସିଟ୍ ଆସିଯାଇଥିବ। ଦେଖନ୍ତୁ, ଆପଣଙ୍କୁ କଲେଜ ଯେତେବେଳେ ମାର୍କସିଟ୍ ଦେବ, ଚାରିଟା ସେମିଷ୍ଟାର ପାଇଁ ଚାରିଟା ପାସ୍ ମାର୍କସିଟ୍ ଦେବ। ଯଦି ତା ଭିତରେ କିଛି ଫେଲ୍ ହେଇଛି, ରିଭାଲୁଏସନରେ ପାସ୍ ହେଇଛନ୍ତି, ତାହେଲେ ତା ପାଇଁ ଗୋଟେ ଫେଲ୍ ମାର୍କସିଟ୍ ଦେବ। ତାର କିଛି ଭ୍ୟାଲ୍ୟୁ ନାହିଁ, ତାକୁ ଚିରି ଫୋପାଡ଼ି ଦେବେ। ଯଦି ଆପଣଙ୍କର ପ୍ରଥମେ ଯେତେବେଳେ ଆପଣ ରେଜଲ୍ଟ ଆସିଲା ଫେଲ୍ ହେଇଯାଇଛନ୍ତି, ସେ ଗୋଟେ ମାର୍କସିଟ୍ ପଠେଇଦେବ କଲେଜକୁ ଫେଲ୍ ହେଇଛନ୍ତି ବୋଲି। ପୁଣି ରିଭାଲୁଏସନ୍ ଆପ୍ଲାଏ କଲେ ଆଉ ଗୋଟେ ମାର୍କସିଟ୍ ସେ ପଠେଇବ ପାସ୍ ହେଲା ପରେ ବା କ୍ଲିୟର ହେଲା ପରେ। ତେଣୁକରି ଯେତେବେଳେ ସବୁ ସାର୍ଟିଫିକେଟ୍ ଆଣିବେ, ଯେଉଁଗୁଡ଼ାକ ରିଭାଲୁଏସନ୍ର ଫେଲ୍ ସାର୍ଟିଫିକେଟ୍, ତାକୁ ଚିରି ଫୋପାଡ଼ି ଦେବେ, ତାର କୌଣସି ରେକର୍ଡ଼ ନାହିଁ। ବା ଯେତେବେଳେ ରିଭାଲୁଏସନ୍ରେ କ୍ଲିୟର ହେବ, କେଉଁ ମାର୍କସିଟ୍ରେ ଲେଖା ନଥିବ ଯେଟା ରିଭାଲୁଏସନ୍ ବୋଲି ବା ଆପଣ ସେକେଣ୍ଡ ଟାଇମ୍ କ୍ଲେମ୍ କରିକି ବା ଚେକିଂ କରେଇକି ପାସ୍ କରିଛନ୍ତି ବୋଲି, ରାଇଟ୍? କୌଣସି ପ୍ରକାର ଲେଖା ନଥିବ ସେଥିରେ, ରାଇଟ୍? ତ ଇଏ ହେଲା ଆମର କମ୍ପ୍ଲିଟ୍ ପ୍ରୋସେସ୍ ଫାର୍ଷ୍ଟ ସେମିଷ୍ଟାରର, from admission up to revaluation, right? ତାପରେ ପୁଣି କ'ଣ ହେବ? ଯେତେବେଳେ ଆପଣ ଏଇଠି ଯଦି କଲେଜ ମାଧ୍ୟମରେ ଆଡମିସନ୍ କରୁଛି, ବହି ଆପଣ କଲେଜ ଦେଉଛି, ଏକ୍ଜାମ୍ ଟାଇମ୍ରେ ଯେତେବେଳେ ଆପଣଙ୍କୁ ଆସାଇନମେଣ୍ଟ ଲେଖିବା ପାଇଁ ନୋଟ୍ ଇତ୍ୟାଦି ଦେବେ, ସେତିକିବେଳେ ନେକ୍ସଟ ସେମିଷ୍ଟାରର ବୁକ୍ ମ୍ୟାଟେରିଆଲ ମଧ୍ୟ ଦେଇଦେବେ, ରାଇଟ୍? ଯେତେବେଳେ ବି ଯାଉଛନ୍ତି ଏକ୍ଜାମ୍ ପାଇଁ, ଆସାଇନମେଣ୍ଟ କପି, ତାର ଲେଖିବା ପାଇଁ ନୋଟବୁକ୍ସ, ପ୍ରାକ୍ଟିସ୍ ସମ୍ ରେକର୍ଡସ୍, ଏଇସବୁ ବୁକ୍ସ ଇତ୍ୟାଦି ସବୁ କଲେଜ ଦେଇଦିଏ। ତ ଏଇଆ ହେଲା ଆମର ପ୍ରୋସେସ୍, କୋଉଠୁ ଆଡମିସନଠୁ ଆରମ୍ଭ କରିକି ରିଭାଲୁଏସନ୍ ପର୍ଯ୍ୟନ୍ତ। ଆଶା ବୁଝିପାରିଥିବେ ଆପଣ। ତଥାପି ଯଦି ଆଉ କିଛି ଡାଉଟ୍ ରହେ, ନିଶ୍ଚୟ କମେଣ୍ଟରେ ପଚାରି ପାରିବେ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଗୋଟେ ଛୋଟ ଅନୁରୋଧ, ଦୟାକରି କେହି ଫୋନ୍ କରିପାରିବେ ନାହିଁ, huge number of phone calls ମୁଁ ଆଟେଣ୍ଡ କରିପାରୁନାହିଁ। ସୋ ଦୟାକରି ଯାହା ବି ମେସେଜ୍ ଥିବ, ଆପଣ ମୋତେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଇଥିବେ। ଯଦି 10 12 ଘଣ୍ଟା 24 ଘଣ୍ଟା ଭିତରେ ରିପ୍ଲାଏ ଆସିଲା ନାହିଁ, ଆଉ ଗୋଟେ ରିମାଇଣ୍ଡର କରିଦେବେ। ଓକେ, ରିମାଇଣ୍ଡର କଲେ ମୁଁ ଜାଣିବି ଯେ ମୁଁ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେଇନାହିଁ। ରିମାଇଣ୍ଡର ନ କରି ଛାଡ଼ିଦେଲେ କେଉଁଠି ରହିଯାଇଥିବ, ମିସ୍ ହେଇଯାଇଥିବ, ତ ସେଇଟା ଆପଣଙ୍କୁ ମୁଁ ରିପ୍ଲାଏ ନ କରିପାରେ। ତେଣୁ ଆଉ ଗୋଟେ ରିମାଇଣ୍ଡର କରିଦେବେ, ଯଦି ନିହାତି ଇମ୍ପୋର୍ଟାଣ୍ଟ ଅଛି ରିମାଇଣ୍ଡରଟା କରିଦେବେ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ପ୍ରତି ୱିକଲି ଗୋଟେ ଦୁଇଟା ଲାଇଭ୍ ପ୍ରୋଗ୍ରାମ ରହିବ, ସେ ଲାଇଭ୍ରେ ନିଶ୍ଚୟ ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି, ଯାହା ଯାହା ପ୍ରଶ୍ନ ଆପଣ କମେଣ୍ଟରେ ପଚାରନ୍ତି। ସମସ୍ତଙ୍କୁ କମେଣ୍ଟରେ ରିପ୍ଲାଏ ଦେଇ ହେଉନାହିଁ, ଅସଂଖ୍ୟ କମେଣ୍ଟ ଆସୁଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଯେଉଁ ଦୁଇଟା ଲାଇଭ୍ କରିବାର ପ୍ଲାନ୍ କରୁଛି, ସେ ଲାଇଭ୍ରେ ସିଲେକ୍ଟେଡ୍ କ୍ୱେଶ୍ଚିନ୍ସର ମୁଁ ଆନ୍ସର ନିଶ୍ଚୟ ଦେଇଦେବି। ଆଉ ଲାଇଭ୍ରେ ଆସିଲା ସମୟରେ ମୁଁ ଆପଣଙ୍କୁ ଗୋଟେ ଦିନ ଆଗରୁ ନୋଟିଫିକେସନ୍ ଦେବି। ଯଦି ଆପଣ ଆସିକି ଲାଇଭ୍ରେ ଯାହା ପ୍ରଶ୍ନ ପଚାରୁଛନ୍ତି, ସେ ଲାଇଭ୍ରେ ମୁଁ ଉତ୍ତର ଦେବି, ଘଣ୍ଟେ ହଉ ବା 2 ଘଣ୍ଟା ହଉ, ରାଇଟ୍? ଖୁବ୍ ଶୀଘ୍ର ଏଫ୍ଆର୍ଏସ୍ ଉପରେ ଗୋଟେ ଅପଡେଟ୍ ଆସିବ, ଆସନ୍ତା କାଲି ସୁଦ୍ଧା ଆସିବାର ଗୋଟେ ସମ୍ଭାବନା ଅଛି। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ଦେଖିବା କ'ଣ ଅପଡେଟ୍ ଆସୁଛି। ଆଶା ଏଇ ଭିଡ଼ିଓଟି, ଏଇ ଇନଫର୍ମେସନ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁ ବାନ୍ଧବୀ ଯିଏ ଏଇ ସେକ୍ଟର ଯାହା ପାଇଁ ଉପଯୋଗୀ ହେବ ଭିଡ଼ିଓଟି, ତାଙ୍କ ସହିତ ସେୟାର କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ ଆମର, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ନମସ୍କାର, ହାପି ଲର୍ଣ୍ଣିଂ ଟୁ ଅଲ୍।